ପାକିସ୍ତାନର ପାଞ୍ଚ ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା S-400। 300 kilometre ଦୂରରୁ ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟକୁ କରିଥିଲା ଧ୍ୱଂସ। ଅପରେସନ ସିନ୍ଦୁରରେ କେମିତି ମାଟି କାମୁଡ଼ିଥିଲା ପାକ୍ ସେନା, ପ୍ରଥମ ଥର ପାଇଁ ଖୁଲାସା କଲେ ବାୟୁସେନା ମୁଖ୍ୟ। କୋଲକାତା ଆରଜିକର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଶୋଭାଯାତ୍ରା ବେଳେ ହଙ୍ଗାମା। ପୀଡ଼ିତାଙ୍କ ବାପା ମା ଏବଂ ଆନ୍ଦୋଳନକାରୀ ନବାନ୍ନ ଅଭିମୁଖେ ଯିବାବେଳେ ପୋଲିସର ଲାଠି ଚାର୍ଜ। ମୃତ ଡାକ୍ତରୀ ଛାତ୍ରୀଙ୍କର ମା ବି ଆହତ। ତେଜିଲା ପଶ୍ଚିମବଙ୍ଗ ରାଜନୀତି। ଦିଲ୍ଲୀରେ କାନ୍ଥ ଭୁଶୁଡ଼ି ଦୁଇ ଶିଶୁ ସମେତ ଆଠ ମୃତ। ଗତ ରାତିରୁ ଲଗାଣ ବର୍ଷା ପରେ ହରିନଗର ଜୈତପୁରରେ ଅଘଟଣ। କାନ୍ଥ ତଳେ ଚାପି ହୋଇଗଲେ ବସ୍ତି ବାସିନ୍ଦା। ସେପଟେ ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭୀଷଣ ଟ୍ରାଫିକ୍ ଜାମ୍ ପରେ ହନ୍ତସନ୍ତ ରାଜଧାନୀବାସୀ। ଆଖି ବୁଜିଲେ ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପରିବାର ଲୋକଙ୍କ ପକ୍ଷରୁ ସୂଚନା। ଏକତରଫା ପ୍ରେମ ବ୍ୟାପାରରୁ ନର୍ସିଂ ଛାତ୍ରୀଙ୍କର ଫଟୋ ଭାଇରାଲ କରିଥିଲା ଯୁବକ ଏବଂ ଜଣେ ସିକ୍ୟୁରିଟି ଗାର୍ଡ। ବିଷ ପିଇ ଗୁରୁତର ହୋଇଥିଲେ ଛାତ୍ରୀ। ଆତ୍ମହତ୍ୟା ନା ହତ୍ୟା? ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ସତ ଖୋଜିବାକୁ ସିସିଟିଭି ଘାଣ୍ଟୁଛି ପୁଲିସ। ଏପଟେ ଝିଅର ମୃତ୍ୟୁର 4 ଦିନ ପରେ ଥାନାରେ ଏତଲା ଦେଲେ ପରିବାର। ତେଣେ ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି। ପୀଡ଼ିତାଙ୍କର ପରିବାରକୁ ଭେଟିଲେ ବୈଜୟନ୍ତ। ରାକ୍ଷୀରେ ଆସିଲା ସୁଭଦ୍ରା ଭେଟି। ଜୟପୁରରେ ଯୋଜନାର ତୃତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ 5,000 କୋଟି ଟଙ୍କା ପଠାଇଲେ ସିଏମ୍ ମୋହନ। କୋଟିଆ ଅଞ୍ଚଳର 1793 ହିତାଧିକାରୀ ବି ପାଇଲେ ସୁଭଦ୍ରା ସହାୟତା ରାଶି। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ରେ କାଲି 18ଟି ଇଭେଣ୍ଟରେ ଟ୍ରାକ୍ରେ ଦୌଡ଼ିବେ ଦେଶୀ ବିଦେଶୀ ଆଥଲେଟ୍। ଯାହାର ପ୍ରଦର୍ଶନ ଭଲ, ବିଶ୍ୱ ଆଥଲେଟ୍ ଚାମ୍ପିୟନ୍ସ ପାଇଁ ସିଏ ଯିବେ ଟୋକିଓ। ଭିଜାଇଲା ରାକ୍ଷୀ କାହାଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆରପାରିରୁ ଓହ୍ଲେଇ ଆସିଲା ଗେହ୍ଲି ଭଉଣୀର କଅଁଳ ହାତ। ଅଙ୍ଗଦାନ ପାଇଁ ସମ୍ଭବ। ଗୁଜରାଟ ଭଲସାଡର ନିଆରା କାହାଣୀକୁ ନେଇ ଚର୍ଚ୍ଚା।